Hello friends, good evening. Once again, welcome to Profitable Trader. ଆଜିର ବ୍ରଡବେସ୍ ମାର୍କେଟ କ'ଣ କରୁଛି ନା ଆଜି FII are selling near about 1300 crore stocks and DII are buying near about 800 crore stocks. Advance decline ratio ଦେଖିଲେ out of 2000 stocks, near about 950 stocks are advancing, whereas 11 sorry 1100 stocks are declining. ଏଥିରେ ଆମେ ଦେଖୁଛେ ବ୍ରଡ ବେସଲି ଆଜି ବାଇଂ ବି ନିୟର ଆବାଉଟ ସେଲିଂ ପାଖାପାଖି, ଯେତିକି ସେଲିଂ ହେଇଛି ବାଇଂ ବି ସେ ପାଖାପାଖି ଅଛି। Top price gainers are Canara Bank, REC Limited, Granules, Bank of Baroda, Idea. Top price losers are Berger Paint, Naukri, Zydus Life, Glenmark, Alkem. Top Y gainers are Jindal Steel, Berger Paint, Grasim, Granules, Shree Cement. ଆମେ ମଣ୍ଡେ ପାଇଁକି ଗ୍ରାନ୍ୟୁଲ୍ସକୁ ତା ଚାର୍ଟ ଷ୍ଟଡି କରନ୍ତୁ, ତାକୁ ବାୟ ପାଇଁ ଟ୍ରାଏ କରନ୍ତୁ, ବାୟ ପାଇଁ ତାକୁ ଦେଖନ୍ତୁ, ସି ପାଇଁ ଦେଖନ୍ତୁ ଆଣ୍ଡ ବର୍ଜର ପେଣ୍ଟକୁ ଆମର ପି ପାଇଁ ଦେଖନ୍ତୁ। ବର୍ଜର ମେ ବି ତଳକୁ ଖସିପାରେ। Top Y losers are OFSS, Balrampur Chini, Coromandel, Delta Corp, Hind Copper. ଆଜି ଆମେ ଦେଖିବା ବ୍ୟାଙ୍କ ନିଫ୍ଟି ଆନାଲିସିସ୍। ଦେଖନ୍ତୁ, ଆଜି ବ୍ୟାଙ୍କ ନିଫ୍ଟି ଆନାଲିସିସ୍ ପୁରା ଏ ଟୁ ଜେଡ୍ ଟୋଟାଲ ଦେଖନ୍ତୁ, କାହିଁକିନା ବହୁତ ବଡ଼ ଆନାଲିସିସ୍ କରାଯାଉଛି ଆଉ ଯୋଉଥିରେ କି ଆପଣମାନେ ତା ଦେହରେ ବହୁତ ଜିନିଷ କିଛି ଆପଣ ଲର୍ଣ୍ଣିଂ ବି କରିପାରିବେ। ବ୍ୟାଙ୍କ ନିଫ୍ଟି ଆଜିର କଣ୍ଡିସନ କ'ଣ ଥିଲା ଦେଖନ୍ତୁ। ଆମେ ୱାନ୍ ଡେ ଟାଇମ୍ ଫ୍ରେମ୍ ଯିବା। ୱାନ୍ ଡେ ଟାଇମ୍ ଫ୍ରେମ୍ରେ ବ୍ୟାଙ୍କ ନିଫ୍ଟି କ'ଣ କରିଛି? ଗୋଟେ ୱାନ୍ ଡେର ଗୋଟେ ଡିମାଣ୍ଡ ଲେଭେଲ ଥିଲା, ସେ ଡିମାଣ୍ଡ ଲେଭେଲ ଟଚ୍ କରିକି ମାର୍କେଟ କ'ଣ କଲା? ପୁଣି ଟିକେ ଉପରକୁ ରହିକି ସେ ଜାଗାରେ କ୍ଲୋଜ ବି କରିଛି। ବଟ୍ ଆମେ ଯଦି ଟୋଟାଲ ବେସ୍ ଯିବା, ମାର୍କେଟ କ'ଣ କରୁଛି କ'ଣ ନାହିଁ ସେ ଉପରେ ଦେଖିବାକୁ ହେଲେ ୱାନ୍ ଡେରେ କେମିତି କ'ଣ କରୁଛି ରିଆକ୍ସନ ଦେଖନ୍ତୁ। ଆମର ଟୋଟାଲ ତଳେ ଗୋଟେ ବହୁତ ବଡ଼ ଡିମାଣ୍ଡ ଜୋନ୍ ପଡ଼ିକି ଅଛି। ଏଇଟା ଆମେ ୱାନ୍ ଆୱାର କଲେ ଆଉ ଟିକେ ବେଟର ଆମେ ଦେଖିପାରିବା। ବର୍ତ୍ତମାନ କ'ଣ କହିଥିଲି ଏଥରକ ଆମର, ସରି, 15 ମିନିଟ୍ ଯଦି ଆଜିର କଣ୍ଡିସନ କ'ଣ ଥିଲା, ମୁଁ କାଲି ଯୋଉ କହିଥିଲି, କାଲି ଆନାଲିସିସ୍ ଥିଲା, ମାର୍କେଟ କ'ଣ କରିଥିଲା, ମୁଁ କ'ଣ କହିଥିଲି କାଲି? ମାର୍କେଟ ଏ ଡିମାଣ୍ଡ ଜୋନ୍ ବାଜିକି ଯଦି କଟିଲା, ତାହେଲେ ଏ ଡିମାଣ୍ଡ ଜୋନ୍ ପାଖରେ ଆସିପାରେ। ମ୍ୟାକ୍ସ ଏ ଡିମାଣ୍ଡ ଜୋନ୍ ଆସିଥାନ୍ତା। ଏ ଡିମାଣ୍ଡ ଜୋନ୍ ପାଖକୁ ନ ଆସିକି ମାର୍କେଟ ଗଲା, ଏଠୁ ସପୋର୍ଟ ନେଇକି ମାର୍କେଟ ରିଟ୍ରେସ୍ କଲା। ମାର୍କେଟ ଆମ ଟାର୍ଗେଟ ଥିଲା ଏଠି ଯଦି ଆସିକି ରିଟ୍ରେସ୍ କରେ ତାହେଲେ ବହୁତ ଭଲ ରିଟ୍ରେସ୍ ଆସିବ ବୋଲି। ବଟ୍ ମାର୍କେଟ କ'ଣ କଲା? ଏ ଯୋଉ ଡିମାଣ୍ଡ ଜୋନ୍ ଥିଲା, ମୁଁ ଡିମାଣ୍ଡ ଜୋନ୍ କହିଥିଲି 44578, ଏ ଡିମାଣ୍ଡ ଜୋନ୍ରୁ କ'ଣ କଲା? ମାର୍କେଟ ସାଙ୍ଗେ ସାଙ୍ଗେ ଉପରକୁ ରିଟ୍ରେସମେଣ୍ଟ ଦେଲା। ଯଦିଓ ରିଟ୍ରେସମେଣ୍ଟ ଦେଲା, କାରଣ ଏଠି ରିଟ୍ରେସମେଣ୍ଟ ଦେବାର କାରଣ କ'ଣ ଥିଲା ନା ମାର୍କେଟ ଆରାଉଣ୍ଡ 1800 ପଏଣ୍ଟ ତଳକୁ ଆସିଲା ପରେ ବି କୌଣସି ଜାଗାରେ ସେ ରିଟ୍ରେସ୍ ଦେଇନି, ଗୋଟେ ସଡନଲି ସେ ତଳକୁ ଆସିଛି। ତ ରିଟ୍ରେସମେଣ୍ଟ ଦେବା ତାକୁ ନିହାତି ଦରକାର ଥିଲା, ରିଟ୍ରେସମେଣ୍ଟ ଦେଇକି ହିଁ ତଳକୁ ଆସିବ। ତ ସେଥିପାଇଁ କ'ଣ କଲା? ଏଠି ରିଟ୍ରେସମେଣ୍ଟ ଦେଲା। ରିଟ୍ରେସମେଣ୍ଟ ଦେଲା ବେଳେ ପୁରା ପ୍ରପର ରିଟ୍ରେସମେଣ୍ଟ ଦେଇନି। ଯଦି ରିଟ୍ରେସମେଣ୍ଟ ଆମର ଏ ଲେବୁଲ ଅଛି, ଗୋଟେ ସପ୍ଲାଇ ଲେବୁଲ ଅଛି, କୋଉ ଲେବୁଲ ଏଟା ମାର୍କ କରନ୍ତୁ, 450552, 45117। ଯଦି ଏ ଲେବୁଲକୁ ଟଚ୍ କରିକି ତଳକୁ ଖସିଥାନ୍ତା ତାହେଲେ ଆମକୁ ଗୋଟେ ବହୁତ ବଢିଆ ସେଲିଂ ପାଇଁ ଅଫର ଆସିଥାନ୍ତା। ବଟ୍ ଏ ଲେବୁଲ ସେ ଟଚ୍ ଅପ୍ କରେନି। ବର୍ତ୍ତମାନ ଏ ଲେବୁଲ ସେ ଫାଙ୍କା ରଖିଛି। ତ ମାର୍କେଟ କଣ୍ଡିସନ କ'ଣ ରହିବ? ମାର୍କେଟ କଣ୍ଡିସନ କ'ଣ ଅଛି? ମାର୍କେଟ ବର୍ତ୍ତମାନ ଉପରକୁ ଗଲା, ଦେନ୍ ରିଟର୍ନ କରି ପୁଣି ତଳକୁ ଆସିଲା। ବର୍ତ୍ତମାନ ଏଠି ମାର୍କେଟ କ'ଣ କରିଛି? ଗୋଟେ ରେଞ୍ଜ ପ୍ୟାଟର୍ନ, ରେଞ୍ଜ ବାଉଣ୍ଡ ରହିଲା। ତ ମାର୍କେଟ କଣ୍ଡିସନ କ'ଣ ହେଇପାରେ ଆମର ମଣ୍ଡେ ପାଇଁକି ବା ନେକ୍ସଟ ୱିକ୍ ପାଇଁକି? ଦେଖନ୍ତୁ, ମାର୍କେଟ କ'ଣ ଥିଲା, ମୁଁ ଆଗରୁ କହିଥିଲି, ମାର୍କେଟ ଯେତେବେଳେ ଲିକ୍ୱିଡିଟି କି ହଣ୍ଟ କରିବ ସେତେବେଳେ ମାର୍କେଟ ରନ୍ ଅପ୍ ଆସିବ। ଆଗରୁ କହିଥିଲି, ମନେ ଥିବ। ମାର୍କେଟ ଦେଖ, ମାର୍କେଟ ଏଠି ଯେତେବେଳେ ଉପରକୁ ଗଲା, ମାର୍କେଟ ରନିଂ କେତେବେଳେ ଷ୍ଟାର୍ଟ କଲା? ମାର୍କେଟ କୋଉ ଜାଗାରୁ ତାର ରନ୍ ଷ୍ଟାର୍ଟ କରିଛି? ମାର୍କେଟ ଏ ପଏଣ୍ଟରୁ ଯାଇ ରନ୍ ଷ୍ଟାର୍ଟ କରିଛି। ଯଦି ଆମେ ତାକୁ ଛୋଟ କରିଦେବା, ଦେଖିବା, ଏ ପଏଣ୍ଟରୁ ମାର୍କେଟ ଗୋଟେ ବୁଲ୍ ରନ୍ ଷ୍ଟାର୍ଟଅପ୍ କରିଛି। ତ ବୁଲ୍ ରନ୍ ଯଦି ଷ୍ଟାର୍ଟଅପ୍ କରିଛି, ଏ ଏଠି କାହିଁ ଆମେ ବୁଲ୍ ରନ୍ କହିପାରିବା ନା ଦେଖନ୍ତୁ, ମାର୍କେଟ ଏଠି ଗୋଟେ ବ୍ରେକଆଉଟ୍ ଦେଇଥିଲା। କେମିତି ବ୍ରେକଆଉଟ୍ ହେଇଥିଲା ଦେଖନ୍ତୁ। ମାର୍କେଟ ଏଠି ବ୍ରେକଆଉଟ୍ ଦେଲା, ଏଇ ଜାଗା ଯୋଉ ବ୍ରେକଆଉଟ୍ ଥିଲା, ଏଠି ଗୋଟେ ଟପ୍ ଲେଭେଲର ବ୍ରେକଆଉଟ୍ ଥିଲା। କାହିଁକି ନା ଏ ଜାଗାରେ କ'ଣ ଥିଲା? ଯୋଉ ବ୍ରେକଆଉଟ୍ ଥିଲା ଏ ଜାଗାରେ ବ୍ରେକଆଉଟ୍ ଦଉ ଦଉ ଗୋଟେ ଥିଲା ଗ୍ରୀନ କଲର କ୍ୟାଣ୍ଡେଲ, ତା ସାଙ୍ଗେ ଫଲୋ କ୍ୟାଣ୍ଡେଲ ୱିଥ୍ ଭଲ୍ୟୁମ। ଏଠି ଥିଲା ଭଲ୍ୟୁମ ବାର। ଦେଖନ୍ତୁ, ଏଠି କ୍ୟାଣ୍ଡେଲ ଥିଲା, ଏଠି ଗୋଟେ ବ୍ରେକଆଉଟ୍ କ୍ୟାଣ୍ଡେଲ ଥିଲା ଗ୍ରୀନ, ଦେନ୍ ତାପରେ ନର୍ମାଲ ବ୍ରେକଆଉଟ୍ କ୍ୟାଣ୍ଡେଲ, ତାକୁ ଫଲୋ କ୍ୟାଣ୍ଡେଲ ଥିଲା, ଭଲ୍ୟୁମ ବି ଫଲୋ ଥିଲା। ତ ଏଇଟା ଥିଲା ଗୋଟେ ବହୁତ ବଡ ସୁପର ବ୍ରେକଆଉଟ୍ ବା ରିଅଲ ବ୍ରେକଆଉଟ୍। ତ ମାର୍କେଟ କଣ ଗଲା? ଗୋଟେ ଅପ୍ ଟ୍ରେଣ୍ଡ ଧରିକି ଉପରକୁ ଗଲା। ଦେନ୍ ବର୍ତ୍ତମାନ ଆମର ଅପ୍ ଟ୍ରେଣ୍ଡ ଧରିକି ଗଲା, ଦେନ୍ ବର୍ତ୍ତମାନ ଏଠୁ ଆମର ଲିକ୍ୱିଡିଟି କୋଉଠି ଆସୁଛି ନା ବର୍ତ୍ତମାନ ଏ ଫେଜ୍ ଥିଲା ଲିକ୍ୱିଡିଟି ଆଣ୍ଡ ଆଉ ଗୋଟେ ଲିକ୍ୱିଡିଟି କୋଉଠି ଅଛି, ମୁଁ ଆପଣଙ୍କୁ ଅଲରେଡି କହିସାରିଛି। ବର୍ତ୍ତମାନ ଫେଜରେ ଟୋଟାଲ ଏ ଜାଗାଟା ଏ ପଏଣ୍ଟ ହଉଛି ଟୋଟାଲ ଲିକ୍ୱିଡିଟି ପଏଣ୍ଟ। ବର୍ତ୍ତମାନ ଏଇଟା ବି ହଉଛି ଗୋଟେ ଲିକ୍ୱିଡିଟି ଜୋନ୍, ଏ ଜୋନ୍ଟା ବି ଗୋଟେ ଲିକ୍ୱିଡିଟି ଜୋନ୍ ରହୁଛି ଏଠି। ମାର୍କେଟ ଯଦି ଲିକ୍ୱିଡ ଜୋନ୍କୁ ହଣ୍ଟ କରୁଛି, ଦେନ୍ ମାର୍କେଟ କ'ଣ କରିବ? ହଣ୍ଟ କରିକି ଡିମାଣ୍ଡ ଲେଭେଲ ପଡ଼ିକି ମାର୍କେଟ ସଡନଲି ଗୋଟେ ରନ୍ ଅପ୍ ଦେଖେଇବ। ଆମ ନର୍ମାଲ ଜିନିଷ ସବୁବେଳେ କହିବାକୁ ଲିକ୍ୱିଡିଟି, ଯୋଉଠିକି ଲିକ୍ୱିଡିଟି ହେଉଛି ଗୋଟେ ବହୁତ ମେଜର ପାର୍ଟ। ଯୋଉ ଜାଗାରେ କି ଲିକ୍ୱିଡିଟି ନଥିବ, ସେଠି ଆମକୁ ରନ୍ ଅପ୍ ସ୍ପିଡ ମିଳିପାରିବ ନାହିଁ। ତ ଏ ବ୍ରେକଆଉଟ୍ ପରେ ମାର୍କେଟ ସାଙ୍ଗେ ସାଙ୍ଗେ କ'ଣ କଲା? ଗୋଟେ ବହୁତ ବଢିଆ ରନ୍ ଅପ୍ ଦେଇଥିଲା। ଦେନ୍ ମାର୍କେଟ ପୁଣି ଏଠି ଆସିକି ତଳକୁ ଆସିଲା, ଏଠି ଗୋଟେ ରହିଲା, କିଛି ରେଞ୍ଜ ବାଉଣ୍ଡ ରହିଲା। ଦେନ୍ ଏଠି ଗୋଟେ ବ୍ରେକଆଉଟ୍ ହେଇଥିଲା। ଏ ଲେଭେଲ ଦେଖନ୍ତୁ, ଏ ଲେଭେଲ ଯେତେ ବ୍ରେକଆଉଟ୍ ହେଲା, ଗୋଟେ ରନ୍ ଅପ୍ ଦେଲା। ଏ ଲେଭେଲ ଗୋଟେ ଟପ୍ ଲେଭେଲ ଗୋଟେ ବ୍ରେକଆଉଟ୍ ଥିଲା। ଏ ଯୋଉ ବ୍ରେକଆଉଟ୍ ଥିଲା, ଏ ଜାଗାରେ କ'ଣ ହେଇଥିଲା? ଏ ଜାଗାରେ ସେମ୍ ଜିନିଷ ଥିଲା, ଗୋଟେ କ୍ୟାଣ୍ଡେଲ, ଗ୍ରୀନ କଲର କ୍ୟାଣ୍ଡେଲ ଥିଲା। ଦେନ୍ ରେସ୍ପେକ୍ଟେଡ କ୍ୟାଣ୍ଡେଲ ତା ଫଲୋ କ୍ୟାଣ୍ଡେଲ ତାପରେ ମିଳିଥିଲା। ଭଲ୍ୟୁମ ବି ସେମିତି ଗୋଟେ ରେସ୍ପେକ୍ଟେଡ ଭଲ୍ୟୁମ ମିଳିଥିଲା, ଭଲ୍ୟୁମ କ୍ୟାଣ୍ଡେଲ ମିଳିଥିଲା। ତେଣୁ ଦିଟା ପାଇଁ ତାକୁ ପରଫେକ୍ଟଲି ବ୍ରେକଆଉଟ୍ ଦେଇକି ସେ ଉପରକୁ ଯାଇଥିଲା। ବର୍ତ୍ତମାନ ଏଠୁ କଣ୍ଡିସନ କ'ଣ ହେଇପାରେ? ବ୍ରେକଆଉଟ୍ ଦେଇପାରିଛି, ଦେଇଛି, ଆମେ ବ୍ରେକଆଉଟ୍ ଦେଖିଲେ। ବର୍ତ୍ତମାନ ଏଠୁ କଣ୍ଡିସନ କ'ଣ ହବ? ଯଦି ମାର୍କେଟ ତଳକୁ ଆସେ, ସପୋଜ ଗ୍ୟାପ୍ ଡାଉନ୍ କରେ, ତାହେଲେ ମାର୍କେଟ କ'ଣ କରିବ? ମାର୍କେଟ ଏଇ ଯୋଉ ଲେଭେଲ ଅଛି ଆମର ବାଇଙ୍ଗ ଲେଭେଲଟା ବା ଡିମାଣ୍ଡ ଲେଭେଲଟା 44,682, 43,959, ଏ ଲେଭେଲଟା ପଏଣ୍ଟଟା ମାର୍କ କରନ୍ତୁ। ଯଦି ମାର୍କେଟ ତଳକୁ ଆସେ, ଏ ପଏଣ୍ଟରୁ ପୁଣି ଆପଣଙ୍କୁ ଉପରକୁ ଦେଖେଇ ପାରେ। ଯଦି ଏ ପଏଣ୍ଟ ଏ ଜାଗାରେ ଆପଣଙ୍କୁ ବ୍ରେକଡାଉନ ହଉଛି, ତେଣୁ ଆମର ବହୁତ ବହୁତ ଦିନରୁ ପଡ଼ିକି ଅଛି କୋଉଠି ଆମର ମେନ୍ ମେନ୍ ଯୋଉଟା ଇମ୍ପୋର୍ଟାଣ୍ଟ ଡିମାଣ୍ଡ ଜୋନ୍ ପଡ଼ିକି ଅଛି, ସେ ଲେଭେଲ ଆମେ ବହୁତ ଆଗରୁ କହିଛି, ସେ ଲେଭେଲରେ ମାର୍କେଟ ଆସିନି। ବଟ୍ ଏ ଲେଭେଲଟା ଆସିବା ବହୁତ ଚାନ୍ସେସ୍ ମୋର ରହୁଛି। କାହିଁକି ନା ମୁଁ ପରେ କହିବି। ଏଇଟା ହଉଛି 43482 to 43367। ଏ ଲେଭେଲକୁ ମାର୍କ କରି ରଖନ୍ତୁ। ମାର୍କେଟ ଯଦି ଏ ଲେଭେଲକୁ, ଉପର ଲେଭେଲ ଯଦି ଭାଙ୍ଗିଦେଲା, ତାହେଲେ ମାର୍କେଟ ତଳକୁ ଆସିବ। ବର୍ତ୍ତମାନ ମାର୍କେଟ ତା ଉପର ଲେଭେଲକୁ ଟଚ୍ ଅପ୍ କରିଛି, ବଟ୍ ସେ ଲେଭେଲ ଏ ଲେଭେଲକୁ ବର୍ତ୍ତମାନ ସେ ବ୍ରେକଆଉଟ୍ ଦେଇନି। ଯଦି ବ୍ରେକଆଉଟ୍ ହୁଏ, ଦେନ୍ ଏ ଲେଭେଲକୁ ଆସିବ। ତ ମାର୍କେଟ କିଛି କହିହେବନି ବର୍ତ୍ତମାନ କଣ୍ଡିସନ କ'ଣ ହବ କ'ଣ ନାହିଁ, କାରଣ ମାର୍କେଟରେ ବର୍ତ୍ତମାନ ବହୁତ ଗୁଡ଼େ ପ୍ୟାଟର୍ନ ବନିକି ଅଛି। ସେ ପ୍ୟାଟର୍ନ ଆମେ ଡିସ୍କସନ କରିବା। ମୁଁ କାହିଁକି କହୁଛି ଏ ଲେଭେଲରେ ଆସିବ ବୋଲି, ଫାର୍ଷ୍ଟ କାରଣ କହୁଛି। ଦେଖନ୍ତୁ, ଆମେ କ'ଣ କରିବା? ମାର୍କେଟ ରାଲି କୋଉଠି ଦେଲା? ଫାର୍ଷ୍ଟ ଦେଖନ୍ତୁ, ମାର୍କେଟ ରାଲି କୋଉଠି ଦେଲା? ମାର୍କେଟ ରାଲି ଦେଇଛି। ବର୍ତ୍ତମାନ ଦେଖନ୍ତୁ କୋଉ ପ୍ୟାଟର୍ନ ତିଆରି କରୁଛି। ମସ୍ତ ଏଠି ଆସିଲା, ଦେନ୍ ଉପରେ ଟଚ୍ ଅପ୍ କଲା। ବର୍ତ୍ତମାନ ଏ ଲେଭେଲକୁ ଆସିଲେ ଏଠି କ'ଣ କରିବ? ଏମ୍ ପ୍ୟାଟର୍ନ କମ୍ପ୍ଲିଟ୍ ହବ। ମାର୍କେଟ ଯଦି ଏ ଲେଭେଲ ଟଚ୍ କରୁଛି, ଯୋଉଠି ଷ୍ଟାର୍ଟଅପ୍ ହେଇଥିଲା ସେ ଷ୍ଟାର୍ଟଅପ୍ ଲେଭେଲ ଯଦି ଟଚ୍ କରୁଛି ବା ଏଇଠି ଯାଇ ପହଞ୍ଚି, ତାହେଲେ ସେ ଏମ୍ ପ୍ୟାଟର୍ନ କମ୍ପ୍ଲିଟ୍ କରୁଛି। ଯଦି ଏଠି ନ ପହଞ୍ଚୁଛି, ତାହେଲେ ଏମ୍ ପ୍ୟାଟର୍ନ କମ୍ପ୍ଲିଟ୍ ହଉନି। ତେଣୁ ସେଥିପାଇଁ କ'ଣ କହୁଛି ଯେ ଏ ଲେଭେଲଟା ଡିମାଣ୍ଡ ପରଫେକ୍ଟ ଏଇଠି ମେ ବି ଆସିପାରେ। ବର୍ତ୍ତମାନ ସେ କହିବାକୁ ଗଲେ ଇଣ୍ଡିଆରେ ସେମିତି କିଛି ନେଗେଟିଭ ନ୍ୟୁଜ୍ ନାହିଁ ଇଣ୍ଡିଆ ପାଇଁ। ଓନ୍ଲି ସେ ବର୍ତ୍ତମାନ ଯୋଉ କଣ୍ଡିସନ ଚାଲିଛି, କାନାଡା ଇସ୍ୟୁ ଚାଲିଛି, ମେ ବି ଆଗକୁ ୟୁଏସ୍ ଇସ୍ୟୁ ହେଇପାରେ କି ଅନ୍ୟ କିଛି ଯଦି ବଡ଼ ଇସ୍ୟୁ କିଛି ବାହାରିଲା, ଦେନ୍ ଏ ଲେଭେଲ ଭାଙ୍ଗିବାର ଚାନ୍ସେସ୍ ଅଛି। ଯେତେବେଳେ ଏ ଲେଭେଲ ନ ଭାଙ୍ଗିଛି ବା ଏ ଲେଭେଲ ବ୍ରେକଆଉଟ୍ ନ ଯାଇଛି, ସେତେବେଳେ ଆମେ କହିପାରିବା ଯେ ମାର୍କେଟ ବିୟରିଶ ଆସିଲା। ଯଦି ଏ ଲେଭେଲ ଭାଙ୍ଗି ସାରେ, ପରଫେକ୍ଟଲି ଭାଙ୍ଗେ, ବ୍ରେକଆଉଟ୍ କରେ, ଦେନ୍ ଆମେ କହିବା ଯେ ବ୍ରେକଆଉଟ୍ ଏବେ ଆସିଲା ଆଉ ମାର୍କେଟ ବିୟରିଶ ଆସିଲା। ଏବେ ବର୍ତ୍ତମାନ ଏ ଲେଭେଲ ନ ଭାଙ୍ଗି, ଏ ଲେଭେଲ ଡିମାଣ୍ଡ, ଏ ଲେଭେଲ ଏ ଡିମାଣ୍ଡ ଯେତେବେଳେ ବ୍ରେକଆଉଟ୍ ନ ଦେଇଛି, ସେତେବେଳେ ଆମେ ଜାଣିବା ଯେ ମାର୍କେଟ ବୁଲିଶନେସ୍ କଣ୍ଟିନ୍ୟୁ ଅଛି, ସେମିତି କିଛି ନ୍ୟୁଜ୍ ନାହିଁ। ବର୍ତ୍ତମାନ କଣ୍ଡିସନ କ'ଣ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମାର୍କେଟ କ'ଣ କଲା? ମାର୍କେଟ ଗୋଟେ ଏବେ ରେଞ୍ଜରେ ଏବେ ବୁଲି ବୁଲି ଚାଲିଛି। ତ ଆମେ ଯିବା 15 ମିନିଟ୍ ପ୍ୟାଟର୍ନକୁ, କ'ଣ କରୁଛି ଦେଖିବା। ମାର୍କେଟର ଫାଷ୍ଟ ଏ ଉପରେ ଯୋଉ ରେଜିଷ୍ଟାନ୍ସ ଥିଲା, କୋଉ ରେଜିଷ୍ଟାନ୍ସ ଥିଲା? 450582, 45110। ଏ ଲେଭେଲକୁ ବର୍ତ୍ତମାନ ମାର୍କେଟ ପହଞ୍ଚିନି। ତ ମାର୍କେଟ କ'ଣ କରିପାରେ? ମାର୍କେଟ କ'ଣ କରିବ? ଏଠି ଗୋଟେ ପ୍ୟାଟର୍ନ ବନେଇପାରେ। କେମିତି ପ୍ୟାଟର୍ନ ବନିବ ଦେଖନ୍ତୁ। ଏଠି ଅଲରେଡି ପହଞ୍ଚି ସାରିଛି। ଏଠୁ ପଏଣ୍ଟ ବାହାରିଲା, ଏ ପଏଣ୍ଟ ଅଲରେଡି ଟଚ୍ ଅପ୍ କଲା। ଯଦି ଏ ପଏଣ୍ଟ ସେ ଟଚ୍ ଅପ୍ କରେ, ତାହେଲେ ଡବ୍ଲୁ ପ୍ୟାଟର୍ନ ବନିବ। ଦେନ୍ ଡବ୍ଲୁ ପ୍ୟାଟର୍ନ ବନିଲେ ସମ୍ ରିଟ୍ରେସମେଣ୍ଟ ଦେଇପାରେ, ଦେନ୍ ଗୋଟେ ଉପରକୁ ରନ୍ ଅପ୍ ଦେଇପାରେ। କେତେ ରନ୍ ଅପ୍ ଦବ ଦେଖନ୍ତୁ। ଉପରେ ଆମର ଯୋଉ ଆଉ ମଝିରେ କିଛି ବି ଆମର ସପ୍ଲାଇ ଜୋନ୍ ନାହିଁ। ଫାର୍ଷ୍ଟ ସପ୍ଲାଇ ଜୋନ୍ ରହିଛି କୋଉଠି ନା 46,061 to 46,137। ତ ଯଦି ଏଇଟା ବ୍ରେକ୍, ଏଇ ଲେଭେଲ ବ୍ରେକଆଉଟ୍ କରେ, ଦେନ୍ ରିଟ୍ରେସମେଣ୍ଟ ହେଇକି ମାର୍କେଟ କ'ଣ କରିବ? ସଡନଲି ଏ ଲେଭେଲକୁ ଆସିପାରେ। First chance. Second କ'ଣ ଅଛି ଦେଖନ୍ତୁ। ମାର୍କେଟ କ'ଣ କରୁଛି? ଆଜି ମୁଁ ଆଥର କାଲିର ଭିଡ଼ିଓ କହିଥିଲି, ମାର୍କେଟ ଯଦି ଗୋଟେ କ'ଣ କରୁଛି, ଫ୍ଲାଗ ପ୍ୟାଟର୍ନ କରିବାକୁ ଯାଉଛି। ଯଦି ଫ୍ଲାଗ ପ୍ୟାଟର୍ନ କରେ, ଦେନ୍ ଗୋଟେ ବ୍ରେକଆଉଟ୍ ହେଇପାରେ। ଫ୍ଲାଗ ପ୍ୟାଟର୍ନ ଗୋଟେ ବଡ ପୋଲ ବନିଛି। ଦେନ୍ ମାର୍କେଟ ଯଦି ଏଇ ଜାଗାରେ ଏମିତି ବୁଲିଲା, ସପୋଜ ପୁଣି ଆସିଲା ଏମିତି ଗୋଟେ ଜାଗାରେ ଏଠି ଟାଇମ ପାସ୍ କଲା, ଦେନ୍ ମାର୍କେଟ କ'ଣ ଟାଇମ ପାସ୍ କରିକି ଦେନ୍ ଯଦି ସଡନ ବ୍ରେକଆଉଟ୍ ଦିଏ ତଳକୁ, ତାହେଲେ ମାର୍କେଟ କ'ଣ କରୁଛି? ଗୋଟେ ବହୁତ ବଡ଼ ବ୍ରେକଆଉଟ୍ ଦେବ। କୋଉ ଲେବୁଲରେ? ଯୋଉ ଆମ ଯୋଉ ଜାଗାରେ ଡିମାଣ୍ଡ ଲେବୁଲ ପଡ଼ିକି ଅଛି। କାହିଁକି ନା ଏ ଲେବୁଲରେ ଅଲରେଡି ଆମର ପୋଲ ଯେତିକି, ଆମ ପୋଲ ଯେତିକି, ଆମର ବ୍ରେକଆଉଟ୍ ଟାର୍ଗେଟ ରହିବ ସେତିକି। ଆମର ଯେତିକି ପୋଲ ଆଣ୍ଡ ଫ୍ଲାଗ ପ୍ୟାଟର୍ନ ଯୋଉ ପ୍ୟାଟର୍ନ କୁହାଯାଇଛି ଯେ ଆମର ଟାର୍ଗେଟ କେତେ ରହେ ନା ଯେତେବେଳେ ବ୍ରେକଆଉଟ୍ ହବ, ପୋଲ ଯେତିକି ଲମ୍ବା ଥାଏ ଆଉ ସେତିକି ବଡ଼ ବ୍ରେକଆଉଟ୍ ଚାନ୍ସେସ୍ ମୋର ଥାଏ। ତ ଯଦି ବ୍ରେକଆଉଟ୍ ଯଦି ସେତିକି ହଉଛି, ତାହେଲେ ଆମେ ଆସି କୋଉଠି ପହଞ୍ଚେ ନା ନିୟର ଆବାଉଟ୍ ଡିମାଣ୍ଡ ଜୋନରେ, ତଳ ଯୋଉ ଲୋଏଷ୍ଟ ଡିମାଣ୍ଡ ଜୋନ୍, ଯୋଉଟା ବହୁତ ବଡ଼ ଡିମାଣ୍ଡ ଜୋନ୍ ଅଛି, ସେ ଡିମାଣ୍ଡ ଜୋନ୍ ଆସି ଆମେ ପହଞ୍ଚିବା। ତ ମାର୍କେଟ କ'ଣ କରେ? ଆଇଦର ଏ ଲେଭେଲ କାଟିପାରେ, ନହେଲେ ଏଠି ଆଉ ଗୋଟେ ଡିମାଣ୍ଡ ଲେଭେଲ ପଡ଼ିକି ଅଛି। ଏ ଡିମାଣ୍ଡ ଲେଭେଲକୁ ବି ମାର୍କେଟ, କାରଣ ଏଠି ଆମର ଲିକ୍ୱିଡିଟି ପଡ଼ିକି ଅଛି, ସେ ଲିକ୍ୱିଡିଟି ଡିମାଣ୍ଡ ଜୋନ୍ ଅଛି, ଏ ଲେଭେଲ ପଡ଼ିପାରେ। ନଚେତ ଅତି ବେଶୀରେ ମାର୍କେଟ 438812, 4383 6ରୁ ଗୋଟେ ରିଭର୍ସ ମାଉଣ୍ଟ କରିପାରେ। ବଟ୍ ଚାନ୍ସେସ୍ ମୋର, ଯଦି ମାର୍କେଟ ତଳକୁ ଆସିବ, ତାହେଲେ ଏ ଲେଭେଲ ପର୍ଯ୍ୟନ୍ତ ବି ମାର୍କେଟ ଆସିବାର କାପାବିଲିଟି ଏବେ ରଖିଛି। ଯଦି ମାର୍କେଟ ଏଠୁ ଅପ୍ ମୁଭ୍ କରେ କି ଗ୍ୟାପ୍ ଅପ୍ କରେ, ଆମର କିଛି ପ୍ୟାନିକ ହବାର ନାହିଁ। ଆମ ମାର୍କେଟ ଉପରକୁ ଯିବା ଚାନ୍ସେସ୍ ମୋର ରଖିଛି। ଯଦି ଏଠୁ ଗ୍ୟାପ୍ ଡାଉନ୍ କରେ, ଏ ଲେବୁଲଟା ବ୍ରେକ୍ ଡାଉନ୍ କରେ, ଦେନ୍ ମାର୍କେଟ ଏ ଲେବୁଲକୁ ଆସିବ। ଦେନ୍ ଏଠୁ ଯଦି ବ୍ରେକ୍ ଡାଉନ୍ କରିବ, ଦେନ୍ ତଳ ଲେବୁଲକୁ ପୁରା ଆସିପାରେ। ନହେଲେ ନାହିଁ, ମାର୍କେଟ ଏ ଟାଇମରେ କିଛି ତଳକୁ ଟିକେ ରିଭର୍ସ କରିକି, ମାନେ ଟିକେ ରିଟ୍ରେସମେଣ୍ଟ କରିକି ପୁଣି ତଳକୁ ଆସିବା ଚାନ୍ସେସ୍ ଅଛି ମୋର। ମାର୍କେଟ ଯେତେବେଳେ ଏ ଲେବୁଲ ଭିତରେ ବୁଲୁଛି, ଏ ଯୋଉ ଲେବୁଲ ଅଛି, ଏ ଲେବୁଲ ଆଜି ଯୋଉ ଅଛି ରେଞ୍ଜଟା, ତା ଭିତରେ ଯଦି ବୁଲୁଛି, ମାର୍କେଟକୁ ଟ୍ରେଡ୍ କରିବା କିଛି ଆବଶ୍ୟକ ନାହିଁ। ଯଦି ଟ୍ରେଡ୍ କରିବେ, ଦେନ୍ ରିସ୍କ is yours. ନା ଆମେ ଦେଖିଲେ ଟୋଟାଲ ବ୍ୟାଙ୍କ ନିଫ୍ଟିର କଣ୍ଡିସନ। ଏବେ ଆମେ ଯିବା ନିଫ୍ଟି ଦେଖିବା। ନିଫ୍ଟିରେ ଖାସ କିଛି ନାହିଁ। ବ୍ୟାଙ୍କ ନିଫ୍ଟି ଭଳି ନିଫ୍ଟି ପୁରା ସିମ୍ପଲ ଅଛି। ଦେଖ, ନିଫ୍ଟି ଆଜି ବି ତାର ୱାନ୍ ଡେ ଡିମାଣ୍ଡ ଲେବୁଲକୁ ପହଞ୍ଚି ପାରି ନାହିଁ। ତ ୱାନ୍ ଡେ ର ଡିମାଣ୍ଡ ଲେବୁଲ ତାର ସେମିତି ହିଁ ରହିଛି। ତାହେଲେ ଆମେ ଯିବା ୱାନ୍ ଆୱାର ଡିମାଣ୍ଡ ଜୋନକୁ। ଦେଖ, ନିଫ୍ଟି କ'ଣ କଲା? ଆଜିର ୱାନ୍ ଆୱାର ଡିମାଣ୍ଡ ଜୋନକୁ ବ୍ରେକଆଉଟ୍ କଲା। କୋଉ କ୍ୟାଣ୍ଡେଲ ବ୍ରେକଆଉଟ୍ କଲା? ଏ ରେଡ୍ କ୍ୟାଣ୍ଡେଲ। 9ଟା 15ରେ ଆଜି ଯୋଉ କ୍ୟାଣ୍ଡେଲ ଥିଲା, ସେ ବ୍ରେକଆଉଟ୍ ହେଲା। ବଟ୍ ବ୍ରେକଆଉଟ୍ ହେଲା ପରେ ଏଟାକୁ ଆମେ ରିଅଲ ବ୍ରେକଆଉଟ୍ କହିବା ନାହିଁ। କାହିଁକି ନା ଗୋଟେ ଫଲୋ ଥ୍ରୁ କ୍ୟାଣ୍ଡେଲ ମିଳିନି କି ଫଲୋ ଥ୍ରୁ ଭଲ୍ୟୁମ ମିଳିନି। ତ ମାର୍କେଟ କ'ଣ କଲା? ସାଙ୍ଗେ ସାଙ୍ଗେ ରିଟ୍ରେସମେଣ୍ଟ ଦେଖେଇଲା ଉପରକୁ। ଦେନ୍ ତା ପରେ ଏ ଲେଭେଲକୁ ମାର୍କେଟ ବି ତଳକୁ ବ୍ରେକଡାଉନ କରୁଛି। ବଟ୍ ଏ ବ୍ରେକଡାଉନ ବି ଆମେ କହିପାରିବାନି ଯେ ପ୍ରପରଲି ବ୍ରେକଡାଉନ। ଏଟା ଏ ବ୍ରେକଡାଉନ ବି କରିକି ପୁଣି କ'ଣ କରୁଛି? ମାର୍କେଟ ଉପରକୁ ଯାଇଛି ବା ଭଲ ଫଲୋ ଥ୍ରୁ କ୍ୟାଣ୍ଡେଲ ବି ଦେଇନି। ତେଣୁ ବର୍ତ୍ତମାନ ଏହାର ଯୋଉ କଣ୍ଡିସନ ଅଛି, ଯଦି ମାର୍କେଟ ଏ କଣ୍ଡିସନ ରୁହେ, ଧୀରେ ଧୀରେ ତାର ଯୋଉ next near about demand zone ଅଛି, 19,519ରୁ 19,439, ଏ ଯୋଉ ଡିମାଣ୍ଡ ଜୋନ୍ ଅଛି, ଏ ଡିମାଣ୍ଡ ଜୋନ୍କୁ ଆସିବାର chances more. Then the lowest demand zone, last demand zone ଅଛି, ସେଇଟା ହେଉଛି ଆପଣଙ୍କର 19,384ରୁ 19,226, ଲାଷ୍ଟ ଡିମାଣ୍ଡ ଜୋନ୍ ଏଇଟା। ଯଦି ମାର୍କେଟ ଅତି ଅଧିକ ଖରାପ ନ୍ୟୁଜ୍ ଆସେ, ତାହେଲେ ଏ ଡିମାଣ୍ଡ ଜୋନ୍ରୁ ମାର୍କେଟ ତଳକୁ ଖସିପାରେ, ନହେଲେ ଏ ଲାଷ୍ଟ ଡିମାଣ୍ଡ ଜୋନ୍ରୁ ମାର୍କେଟ ଅପ୍ ଟ୍ରେଣ୍ଡ ପୁଣି ନେଇପାରେ। ସପ୍ଲାଇ ଜୋନ୍ ଦେଖିବା। ଫାର୍ଷ୍ଟ ସପ୍ଲାଇ ଜୋନ୍ ଆମର ଅଛି କେତେ ନା 19,898ରୁ 19,909। ଯଦି ମାର୍କେଟ ଗ୍ୟାପ୍ ଅପ୍ କରେ, ଦେନ୍ ଏ ଲେବୁଲ 19,900ରୁ ପୁଣି ସେ ତଳକୁ ଖସିପାରେ। ତ ଆମେ ଯିବା ଆଜିର ନିଫ୍ଟି, ବ୍ୟାଙ୍କ ନିଫ୍ଟି ଆମେ ଦେଖିଲେ। ଦେନ୍ ଆମେ ଯିବା ଆମର ଗୋଟେ ଷ୍ଟକ୍ ଦେଖିବା ଫର ଲଙ୍ଗ ଟର୍ମ ପାଇଁ। କୋଉ ଷ୍ଟକ୍ ଦେଖିବା ନା ଆମର ବର୍ତ୍ତମାନ ନ୍ୟୁଜ୍ ବେସ୍ ଷ୍ଟକ୍ ବହୁତ ରହୁଛି IRFC, Indian Railway Finance Corporation Limited. ସେଠି ବର୍ତ୍ତମାନ ଦେଖିବା ଏଠି କଣ୍ଡିସନ କ'ଣ ରହୁଛି, ଆମେ କୋଉ ଲେଭେଲ ବାୟ କରିପାରିବା ଆଉ ତାକୁ ହୋଲ୍ଡ କରିବା କି ନାହିଁ। ଫାର୍ଷ୍ଟ ଦେଖିବା ତାର କିଛିଟା ତାର ଦେଖିବା ଫଣ୍ଡାମେଣ୍ଟାଲ ଷ୍ଟଡି ଦେଖିବା। ଦେଖନ୍ତୁ, IRFC ର market cap near about 98,000 crore near about. This is very good. Stock PE 15.8. ଆମେ ଭାବୁଛେ ଯେ ଏଇଟା 15.8 ଅଛି ମାନେ ଆମକୁ ବହୁତ ଶସ୍ତାରେ ମିଳୁଛି, ବଟ୍ ରିଏଲି ଆମକୁ ଶସ୍ତା ନାହିଁ। କାହିଁକି ନା ଏ ସେକ୍ଟର PE ହେଉଛି ନିୟର ଆବାଉଟ୍ 10। ତ ଯଦି ଆମେ 15.8ରେ କିଣୁଛେ ୟାକୁ, ତାହେଲେ ଆମେ ବହୁତ ମହଙ୍ଗା ଭାବରେ କିଣୁଛେ ବା ବହୁତ କଷ୍ଟଲି ଆମେ କିଣୁଛେ ଏଟାକୁ। ତ କରେଣ୍ଟ ପ୍ରାଇସ୍ ହେଉଛି କେତେ? 75 ଅଛି। ROE is 14%, high ଅଛି 92.9 and low ଅଛି 20, 22, face value 10 ଅଛି। ଆମେ ଦେଖିବା ଆର ପ୍ରମୋଟର ହୋଲ୍ଡିଂ କ'ଣ ଅଛି। ଆଉ ଫାଷ୍ଟ ବାଲାନ୍ସ ସିଟ୍ ଯିବା। ବାଲାନ୍ସ ସିଟ୍ ଦେଖନ୍ତୁ, ଆର ପ୍ରତି ଇୟର ଟୁ ଇୟର ଇଏ ଗୋଟେ ଗ୍ରୋଥ ଦେଖେଇ ଦେଖେଇ ଯାଇଛି। ତ no doubt company good growing company ଅଛି। ଆଉ କ୍ୟାଶ ଫ୍ଲୋରେ ଆମେ କ'ଣ ଦେଖୁଛେ? କ୍ୟାଶ ଫ୍ଲୋ ବହୁତ ଭଲ ଅଛି। ଦେନ୍ ଆମେ ଦେଖିବା ଇନଭେଷ୍ଟର ଯୋଉଟା ମେନ୍, ସରି, ତା ପୂର୍ବରୁ ଦେଖିବା ଆମେ ଆନାଲିସିସ୍ କରିବା। ଆନାଲିସିସ୍ କ'ଣ ଦେଖିଛେ ନା ପ୍ରମୋଟର ହୋଲ୍ଡିଂ ଆଣ୍ଡ ପ୍ଲେଜିଂ। ଗୋଟେ ଭଲ ଜିନିଷ ହେଲା, ସରି, ଗୋଟେ ଭଲ ଜିନିଷ ହେଲା ଆର ପ୍ଲେଜ୍ ଟୋଟାଲ ଜିରୋ ଅଛି, ବଟ୍ ପ୍ରମୋଟର ହୋଲ୍ଡିଂ 86%, ଯୋଉଟା କି ଆମର ସେବିର ଯୋଉ କାଟାଗୋରୀ ଅଛି ତାଠୁ ବହୁତ ଅଧିକା ଅଛି ପ୍ରମୋଟର ହୋଲ୍ଡିଂ। ବଟ୍ ପ୍ଲେଜିଂ ଯେହେତୁ ଜିରୋ ଅଛି, ଆମେ ୟାକୁ ଭଲ ଭାବେ ମାନିପାରିବା ଯେ ନାଇଁ, ପ୍ଲେଜିଂ ନାହିଁ ମାନେ ନିହାତି ଆମେ ଷ୍ଟକ୍ ଭଲ ଭଲ ଅଛି। ବଟ୍ ଦେଖନ୍ତୁ, ପ୍ଲେଜିଂ ଡେପ୍ଟ ରେସିଓ, ଡେପ୍ଟ ବହୁତ ଅଛି ଅଧିକା ଆଇଆରଏଫସିର, ବଟ୍ ଫାଇନାନ୍ସ ଯେହେତୁ କାମ କରୁଛି, debt is not a issue। ବର୍ତ୍ତମାନ ଆମେ ଯିବା କୋଉଠିକି ନା ଇନଭେଷ୍ଟରକୁ। ଇନଭେଷ୍ଟର କ'ଣ ଅଛି ଦେଖନ୍ତୁ, ଏଠି ପ୍ରମୋଟର ହୋଲ୍ଡିଂ ଅଛି 86%, but FII and DI ଯାହାର କିଛି ରୋଲ ହିଁ ଏଠି କିଛି ନାହିଁ। ପବ୍ଲିକ ଏଠି ଫସିକି ଅଛନ୍ତି 10% ନେଇକି। ତ ବର୍ତ୍ତମାନ ଆମର କଣ୍ଡିସନ କ'ଣ ଅଛି? ଯେହେତୁ ପ୍ରମୋଟର ହୋଲ୍ଡିଂ ମୋର ଅଛନ୍ତି, ମତେ ଲାଗୁଛି ବର୍ତ୍ତମାନ ମାର୍କେଟ କିଛିଟା କରେକ୍ସନ କରିପାରେ। ତ ଆମେ ଦେଖିବା ମାର୍କେଟ ଆମେ କୋଉ ଲେଭେଲ ବାଇ କରିପାରିବା। ଦେଖନ୍ତୁ, ଆମେ ଯଦି ଫାଷ୍ଟ ଯିବା ମନ୍ଥଲି ଟାଇମ୍ ଫ୍ରେମ୍କୁ, ଯଦି ମନ୍ଥଲି ଟାଇମ୍ ଫ୍ରେମ୍ ଯିବା, ମନ୍ଥଲି କ'ଣ ଦେଖାଉଛି? ମନ୍ଥଲି ଗୋଟେ ଡିମାଣ୍ଡ ଲେଭେଲ କୋଉଠି ପଡ଼ି ଅଛି ନା 29.50, ନିୟର ଆବାଉଟ୍ 30 ଲେଭେଲରେ ଗୋଟେ ଡିମାଣ୍ଡ ଲେଭେଲ ପଡ଼ିକି ଅଛି। ଯେତେବେଳେ ବ୍ରେକଆଉଟ୍ ହେଲା, ଦେଖନ୍ତୁ, ଯେତେବେଳେ ବ୍ରେକଆଉଟ୍ ହେଇଛି, ଏ ଲେଭେଲ ଯେତେବେଳେ ବ୍ରେକଆଉଟ୍ ହେଇଛି, ଗୋଟେ ବହୁତ ହାଇ ଲେଭେଲ ଗୋଟେ ବ୍ରେକଆଉଟ୍ ହେଲା। ଯେତେବେଳେ ବ୍ରେକଆଉଟ୍ ହେଲା, ଦେଖନ୍ତୁ, ଗ୍ରୀନ୍ କଲର କ୍ୟାଣ୍ଡେଲ ଆସିଲା, ଦେନ୍ ଗୋଟେ follow through green colour candle with follow through volume ବି ଆସିଲା। ସେତିକି ମାର୍କେଟ କଣ କଲା? ପୁରା ପରଫେକ୍ଟଲି ମାର୍କେଟ ବହୁତ ବହୁତ ସ୍ପିଡରେ ଉପରକୁ ଗଲା, କାହିଁକି ନା ପରଫେକ୍ଟ ବ୍ରେକଆଉଟ୍ ଦେଇଛି ବୋଲି। ବର୍ତ୍ତମାନ ଦେଖିବା ଆମେ ଡେଲିରେ କ'ଣ ଆସୁଛି କଣ୍ଡିସନ, ଆମେ କୋଉ ଲେଭେଲରେ ବାଇ କରିପାରିବା। କାରଣ 30 ଟଙ୍କାକୁ ଆସିବା is two difficult. ଯଦି ବହୁତ ଖରାପ ନ୍ୟୁଜ୍ ଆସେ ତାହେଲେ 30 ଟଙ୍କା ଆସିବ, ନହେଲେ ଆସିବା ବହୁତ ରେୟାର ଅଛି। ଏବେ ଦେଖିବା ମାର୍କେଟ କଣ୍ଡିସନ କ'ଣ ଅଛି। ଦେଖ, ମାର୍କେଟ ବ୍ରେକଆଉଟ୍ ପରେ ବ୍ରେକଆଉଟ୍ ଦେଇ ଦେଇଯାଇଛି। ଏଠି ଗୋଟେ ବ୍ରେକଆଉଟ୍ ଦେଇଥିଲା କୋଉ ଲେଭେଲ ନା ଏଇ ଯୋଉ ହାଇ ଥିଲା 52.005, ଏଠି ତ ବ୍ରେକଆଉଟ୍ ଥିଲା। ଦେଖ, ଏଠି ତ ବ୍ରେକଆଉଟ୍ ଥିଲା, ପୁରା ପରଫେକ୍ଟ ବ୍ରେକଆଉଟ୍। ଦେଖନ୍ତୁ, ଏଠି କ'ଣ କଲା? ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ ଦେଲା, ଦେନ୍ ତାପରେ ଫଲୋ ଥ୍ରୁ ଗ୍ରୀନ୍ କ୍ୟାଣ୍ଡେଲ ଦେଲା ୱିଥ୍ ଫଲୋ ଥ୍ରୁ ଭଲ୍ୟୁମ୍ ବି ଥିଲା। ସେତିକି ମାର୍କେଟ କଲା, ଏ ଲେଭେଲ ବାଇ କରିଥିଲେ, ଏ ଲେଭେଲ ସେ ସାଙ୍ଗେ ସାଙ୍ଗେ ବହୁତ ଆମକୁ ଆରାଉଣ୍ଡ କେତେ ପରସେଣ୍ଟ, ନିୟର ଆବାଉଟ୍ 28% ରିଟର୍ନ ଦେଇଥାନ୍ତା, ଯଦି ଆମେ ବ୍ରେକଆଉଟ୍ ଟ୍ରେଡିଂ କରିଥାନ୍ତେ। ନା ଆମେ ଯଦି ଇନଭେଷ୍ଟମେଣ୍ଟ କରିବା, ତାହେଲେ ମାର୍କେଟ କ'ଣ କରିବା? ଯୋଉ ଜାଗା ବ୍ରେକଆଉଟ୍ ହେଇଛି, ଏ ଜାଗାରେ ବ୍ରେକଆଉଟ୍ ହେଇଛି, ତ ବ୍ରେକଆଉଟ୍ ହେଇଛି, ଫାଷ୍ଟ ଆମର ଡିମାଣ୍ଡ ଜୋନ୍ କୋଉଠି ଅଛି ନା 50.60, 50 ଟଙ୍କା 60ରେ ଆମେ ଫାଷ୍ଟ କିଛି ଲେଭେଲ ବାଇ କରିପାରିବା। ବଟ୍ ଏ ଲେଭେଲ ହଉଛି ଯୋଉଠି ବ୍ରେକଆଉଟ୍ ହେଇଛି, ବ୍ରେକଆଉଟ୍ ତଳ ଲେଭେଲଟା ଆମର ଫାଷ୍ଟ ଆମେ ଦେଖିବା ଲିକ୍ୱିଡିଟି ଜୋନ୍। ଦେଖନ୍ତୁ, ପ୍ରଥମେ ଏବେ କ'ଣ ଅଛି? ଆମର ଯେତେବେଳେ ବ୍ରେକଆଉଟ୍ ହେଇଛି, ହାଇର ହାଇ ଲେଭେଲ ଲିକ୍ୱିଡିଟି ଏଇଠି ହିଁ ତିଆରି ହେଇ ଅଛି। ଆମର ଫାଷ୍ଟ ହାଇ ଲେଭେଲ ଲିକ୍ୱିଡିଟି ଏ ଲେଭେଲରେ ପୁରା ପରଫେକ୍ଟ ଲିକ୍ୱିଡିଟି ଅଛି। ଯେହେତୁ ଏ ଲେଭେଲ ଲିକ୍ୱିଡିଟି ଅଛି, ତ ମାର୍କେଟ ତାକୁ ଟ୍ରାପ୍ କରିକି ଉପରକୁ ଯିବାର ଚାନ୍ସେସ୍ ମୋର। ତ ମାର୍କେଟ କ'ଣ କରିପାରେ? ଏ ସେକେଣ୍ଡ ଲେଭେଲ ଆସିକି ଟ୍ରାପ୍ କରିବା ଚାନ୍ସେସ୍ ମୋର ରହିଛି। ସେକେଣ୍ଡ ଲେଭେଲ କେତେ ଅଛି? 49 ଟଙ୍କା 35। ନହେଲେ ନାହିଁ, ମାର୍କେଟ ଆମକୁ ପୁରା ଟୋଟାଲ ଭଲରେ କହିବାକୁ ଗଲେ ମାର୍କେଟ ଏ ଲେଭେଲ ଯେତେବେଳେ ଲିକ୍ୱିଡିଟି ଲେଭେଲ କ୍ରସ୍ କରିବ, ଦେନ୍ ଏ ଗୋଟେ ଡିମାଣ୍ଡ ଲେଭେଲ ଅଛି ତା ତଳେ ବି। ତ ଆମର 49 ଟଙ୍କାରୁ 45 ଟଙ୍କା ଭିତରେ ଆମକୁ ଫାଷ୍ଟ ଲଙ୍ଗ ଟର୍ମରେ କିଛି କ୍ୱାଣ୍ଟିଟି ବାଇ କରିବା। ଯଦି ଅଧିକା ନ୍ୟୁଜ୍ ଖରାପ ଆସେ, ଦେନ୍ ବେଷ୍ଟ ଆମାଉଣ୍ଟ ହବ ଆମର 41 ଟଙ୍କା, 41 ରୁପିଜ ଆମେ ପରଫେକ୍ଟଲି ଆଇଆରଏଫସିକୁ ବାଇ କରିପାରିବା। ଯଦି ଆମେ 41 ରୁପିଜ ବାଇ କରୁଛେ, ଦେନ୍ ଡିଭିଡେଣ୍ଡ ପରସେଣ୍ଟ ବହୁତ ବଢିଆ ଅଛି ଏହାର। 41 ରୁପିଜ ଯଦି ବାଇ କରିବା, ଦେନ୍ ଆମେ ତାକୁ ଲଙ୍ଗ ଟର୍ମ ପାଇଁ ବି ଛାଡ଼ିପାରିବା, କାରଣ ସେ ଆମକୁ ଗୋଟେ ଭଲ ରିଟର୍ନ ଦେଇପାରେ। କାରଣ ବର୍ତ୍ତମାନ ଯେତିକ ରେଲୱେ ସେକ୍ଟର କାମ ହଉଛି, ସବୁର ଫାଇନାନ୍ସ ନେଉଛି କି ଆଇଆରଏଫସି। ଏଇଟା ହଉଛି ଗୋଟେ ମନୋପୋଲି ବିଜନେସ୍, ତେଣୁକରି ଆମେ ଆଇଆରଏଫସିକୁ ଲଙ୍ଗ ଟର୍ମ ପାଇଁ ରଖିପାରିବା। ନା ଆପଣଙ୍କୁ ଯଦି ମୋ ଭିଡ଼ିଓ ପରଫେକ୍ଟ ଲାଗେ ବା ଠିକ୍ ଲାଗୁଛି, ଭଲ ଲାଗୁଛି, କିଛି ଯଦି ନୂଆ ଜିନିଷ ଶିଖୁଛନ୍ତି, ଦେନ୍ ଆପଣଙ୍କୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି କମେଣ୍ଟ କରନ୍ତୁ, ଯାହାକି ଆମର କାମ କରିବାକୁ ଆହୁରି ନେକ୍ସଟ ନେକ୍ସଟ କିଛି ଷ୍ଟକ୍ ଦେବା ପାଇଁ ଆମକୁ ଆହୁରି ଖୁସି ଲାଗିବ। ନା thank you.